ଶୁଭ ସକାଳ ସାଙ୍ଗମାନେ, ଆଉ ପ୍ରଥମାଷ୍ଟମୀର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚଢ଼େଇମାନେ ବୋବଉଛନ୍ତି ଆଉ ଚାରିଆଡ଼େ ମାଇକ୍ ବାଜୁଛି, କାରଣ ପ୍ରଥମାଷ୍ଟମୀ, ଯେଉଁମାନେ ନୂଆ ପଢ଼ୁଆ ହେଇଥିବେ ସେମାନଙ୍କ ପାଇଁ। ଆଉ ଇସୁ ପଳେଇଲାଣି ଖେଳିବାକୁ। ଇସୁକୁ ଦେଖନ୍ତୁ, ଇସୁ ଉଠିକି ଥଣ୍ଡା ଲାଗୁଛି ତ ଆଉ ଗାଧଉନି, ଗାଧେଇଥାନ୍ତା। ଏ ଇସୁ, କୁଆଡ଼େ ଗଲା ଇସୁ? ଆଉ ଇଆଡ଼କୁ ଆସ, ଥଣ୍ଡା ହବ। ତମେ କାହିଁ ସ୍ୱେଟର ପିନ୍ଧ? ଏଇ ଆଡ଼େ ଆଇଲୁ। ଇରେ ଆଦି ଆମ ଅଷ୍ଟମୀ କରିଛି, ମେହେନ୍ଦି କରିଛି। ଆଉ ମୋ ଝିଅରେ ବି ମେହେନ୍ଦି ହବ। ଚାଲ ଯିବା, ମେହେନ୍ଦି କରିଦେବା, ଚାଲ। ସେ କରିଛି, ଚାଲ। କଥା ସକାଳୁ ସକାଳୁ ଉଠିକି ଖେଳୁଛି ଆଉ ସ୍ୱେଟର ଫୁଟର ପିନ୍ଧିକି। ଏଇ ତମେ ଯାଅ, ସ୍ୱେଟର ପିନ୍ଧିକି ଆସ, ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି ସ୍ୱେଟର ଟୋପି ପିନ୍ଧିକି ଆସ, ଥଣ୍ଡା ହେଇଯିବ ନହେଲେ। ତ ଥଣ୍ଡା ପଡ଼ିଛି ବୋଲି ଗାଧେଇନି, ଗାଧେଇ ଆଉ ଟିକେ ଗଲେ ସେ ପିନ୍ଧିବ ଡ୍ରେସ୍ ପତ୍ର। ଆଉ ତମ ଟୋପି ତମେ ବା ଲଗେଇଛ ଟୋପି ତ ଗୋଟେ ହଜେଇ ଦେଲ, ଆଉ କୋଉ ଟୋପି ଆସିବ? ହଁ, ଯିଏ ବା ପଢୁଆ ହୁଅନ୍ତି ସିଏ ଆଗ ଚକୁଳି ପିଠା ଖାଆନ୍ତି। ଆଉ ନିଅ, ଏଇଟା ନିଅ, ଚକୁଳି ଖାଇଦିଅ।
ତେଲ ପକେଇଛୁ?
ହଁ, ସେଇଠି ବସିକି ଖାଅ, ସେଇଠି ଆସନ ପକେଇ ବସିକି ଖାଅ, ଦି ଜଣ ଯାକ ବସିକିରି ଖାଅ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ପିଠା ବନଉଛି, ଖାଇବାକୁ ଦେଇଦିଏ ଛୁଆଙ୍କୁ। ଏଠି ଦି ଜଣ ବସିକି ସାଙ୍ଗ ହେଇକିରି ଖାଅ, ମଳା ପିଠା ହବନି। ଆଁ, ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ସାରା ଅଭିନନ୍ଦନ। ଆଉ ସକାଳୁ ସକାଳୁ ତ ଆମେ ସମସ୍ତେ ପଢୁଆ ହେଇସାରିଲୁଣୁ, ଇସୁ ବି ପଢୁଆ ହେଇସାରିଲାଣି, ସମସ୍ତେ ନୂଆ ଲୁଗା ପିନ୍ଧି ଦେଇଛୁ। ଆଉ ଏବେ ମୁଁ କରୁଛି ଚକୁଳି, ସମସ୍ତେ ଖାଇବେ। ଆଉ ସକାଳୁ ଉଠିକି ମୁଁ ଆଉ ଟିକେ ଥଣ୍ଡା ପଡ଼ିଥିଲା ତ ଟିକେ ଲେଟ୍ରେ ଆମେ ଗାଧୁଆ ପାଧୁଆ କଲୁ, ମେହେନ୍ଦି କରିନଥିଲି, ମେହେନ୍ଦି କଲି। ତାପରେ ଏମିତି ଚାଲିଛି, ଏପର୍ଯ୍ୟନ୍ତ ଖାଇନୁ, ଭୋକ କଲାଣି ଜୋରସୋରେ। ଆଗ ମୁଁ ଖାଇସାରେ, ତାପରେ ଯାଇ ଯୋଉ କଥା। ଭୋକ କିନ୍ତୁ ଜୋର, 10ଟା ବାଜିଗଲାଣି। ହଁ, ଇସୁ କରିଛି ମେହେନ୍ଦି। ଇସୁର ମେହେନ୍ଦି ଟିକେ ଦେଖିଦିଅନ୍ତୁ, ସେ ଦେଖାଉଛି। ଦିଅ, ଖାଇଦିଅ ଖାଇଦିଅ। ଇସୁର ଡ୍ରେସଟା କେମିତି ଲାଗୁଛି ତାକୁ କହିବେ ମୋତେ କମେଣ୍ଟ କରି। ଫଟୋଟା ପକା, ଅଳତା ଲଗେଇବୁ। ହେଉଛି।
କିଛିଟା ଭିଡିଓ ଅଛି, ଭିଡିଓ ଅଛି।
ଏରି ଏରି ଏରି।
ତୁ ନିଜେ ଗୋଟେ ମାଇଚିଆ।
ଆଦି ମାଇଚିଆ।
ସେପ୍ଟେମ୍ବର ମାସ ଭିଡିଓ ଲେଖାଉନି, ସେପ୍ଟେମ୍ବର ଭିଡିଓ କ୍ଲାସ 1 କି ଏମିତି ଗୋଟେ ଲେଖାଇନି।
କିଏ?
ଇଏ ମାଇଚିଆ।
ସିଏ ବା ଝିଅ ପିଲାଟେ, ଯିଏ ପୁଅ ପିଲା ଅଳତା ଲଗାନ୍ତି ସେଇ ମାଇଚିଆ।
ଲେଖାଇନି।
ରହ ଇସୁ।
ହଁ, କେତେଟା ଭିଡିଓରେ ନାହିଁ।
ଏଠି ସାଙ୍ଗମାନେ ଆମର ହେଉଛି ପୋଇ ତରକାରୀ, ଆଜି ସାନ ବୋଉ କରୁଛନ୍ତି। ତ ମୁଁ ଏଇଠି ତାଙ୍କୁ ଯୋଗାଡ଼ ଯନ୍ତ୍ରୀ କରିଦେଉଛି। ଆଉ ଏଠି ପାଣି ଆମର ଭାତ ପାଣି ବସେଇବ ବୋଲି ଚୁଲିଟା ସାନ ଲଗେଇ ନଥିଲେ, ଚୁଲି ଲଗେଇକି ଏଇଟା ମୁଁ ରାଇ କରିଦେଉଛି। ଆଉ ଏଠି ଭାତଟା ବସିବ। ସେ ଫୁଲ୍ ଦେଇ ଦେଇଥିଲେ ପ୍ରେସରରେ। ତ ଆମର ଏଠି ଜଣେ ଲୋକଙ୍କର ତାଙ୍କର ପ୍ରେସର କୁକର ଫାଟିକି ମୁହଁ ପୁରା ପୋଡ଼ିଯାଇଛି। କେମିତି କ'ଣ ଭୁଲ ଭଟକା କରିଥିବେ, ପାଣି ବୋଧେ ଅଧିକ ଦେଇ ଦେଇଛନ୍ତି। ମାନେ ପୁରା ପ୍ରେସରଟା ଯଦି ଫୁଲ୍ ଦେଇଦେବେ ତାହେଲେ ପ୍ରେସରଟା ତା ଯେଉଁ ଗ୍ୟାସଟା ହେବ ଆଉ ସେ କେଉଁଠି ରହିବ? ସେ ଫଟେଇ ଦେବ ଗ୍ୟାସ୍, ମାନେ ଇଏକୁ। ଖାଲି ଖାଲି ବି ଫାଟିଯାଏ ନା କ'ଣ ବା? ମୁଁ ଦେଖିଥିଲି ଗୋଟେ ଏକ୍ସପେରିମେଣ୍ଟ କରିଥିଲା କିଏ ଗୋଟେ ସେ ଇଏ ଉପରେ, ତ ଏମିତି ହେଇଛି। ତ ସବୁ ଜିନିଷ ଡେଞ୍ଜର। ତ ଆଜି ସକାଳୁ ମାନେ ବହୁତ କିଛି ବି କାମ କରିନାହିଁ, କିନ୍ତୁ ମୋତେ ସମୟ ମିଳୁନି। ମମି ଆମର ଏଇଠି କରୁଛନ୍ତି ଏଣ୍ଡୁରି ପିଠା ଦେଇକି। କ'ଣ ଏଇଟା ହେଉଛି କି ପତ୍ର? ହଳଦୀ ପତ୍ର। ଏଇଟା ଆମର ହାଟରୁ କିଣା ହେଇକି ଯାଇଥିଲା ହଳଦୀ ପତ୍ରଟା। ଆଉ ଚାଲନ୍ତୁ ଯିବା, ବାରିପଟୁ ଟିକେ ନେଇ ଆସିବା ହଳଦୀ ପତ୍ର। ମମି ଏଇଠି କରୁଥାନ୍ତୁ, ଚାଲନ୍ତୁ ଯିବା। କୋଉଠି ଛୁରୀ ଅଛି ଦଉନ ଛୁରୀଟା। ଛୁରୀ କେଇଟା ଛୁରୀ ନେଇଥିଲ? ଗୋଟାଏ ଛୁରୀ ନେଇଥିଲ, ହଳଦିଆଟା କୋଉଠି ଆଣିଛ? କାଇଁ ନା ତମର ମନ ନାହିଁ, ଆଣିଛ କି ନ ଆଣିଛ?
ଏଇଠି ସବୁ ଦେଖନ୍ତୁ, ଆମର ଜାଳ ସବୁ ଆସିକି କଟା ହେଇଛି, କଟା ହେଉଛି। ଆଁ ନେଇଯିବ, ଆଣିବ ନାହିଁ କିଛି ଜିନିଷ। ଦି ଭାଇ ଯାକ ଗୋଟେ କାଟର। ଚାଲନ୍ତୁ ଯିବା, ଆମେ ନେଇକି ଆସିବା ଏବେ। ଏଇଟା କ'ଣ ନା ହଳଦୀ ପତ୍ର ବାରିପଟୁ। ତେଲ ଲଗେଇ ଦେଇଛି, କେମିତି ଗୋଟେ ଦେଖାଯାଉଛି, ଯେମିତି କୁଆଡ଼ୁ ଗୋଟେ ଆଇଛି ସେଇଭଳିଆ ଦେଖାଯାଉଛି। ଭାରି ଅବାଗିଆ ଲାଗୁଛି। ଇଚ୍ଛା ହେଉଛି ଆଉ ଯେ ମୁଣ୍ଡଟା ଧୋଇଦେବି। 3 ଦିନ ହେଲାଣି କିଛି ବି ଲଗେଇ ନଥିଲି ମୁଣ୍ଡରେ ତେଲ ଫେଲ। ଆଜି ସକାଳୁ କ'ଣ କରିଛି, ମୋ ମୁଣ୍ଡକୁ କ'ଣ ଉଠିଛି, ଲଗେଇ ଦେଇଛି ତେଲ। ତେଲ ମୁଁ ଏମିତି ମାନେ ଲଗାଏ ଯେ ଓଷା ଫୋଷାରେ ଲଗାଏନି, କିନ୍ତୁ ଭାରି ଅବାଗିଆ ଲାଗେ। ଚାଲନ୍ତୁ ହଳଦୀ ପତ୍ର ତୋଳି ନେବା। ଏଇ ଦେଖନ୍ତୁ, ଏ ଯେଉଁ ହଳଦୀ ପତ୍ର ହେଇଛି, ନେଇଯିବା। ତ ଚାଲନ୍ତୁ, ଆମର ଏତିକି ଚାରି ପାଞ୍ଚଟା ହଳଦୀ ପତ୍ର ହେଇଗଲା, ନେଇଯିବା। ଏଇଟା ଫ୍ରେଶଟା, ବଢ଼ିଆ ବାସ୍ନା ହଳଦୀ ପତ୍ର। ଚାଲ ସାଙ୍ଗମାନେ, ଏବେ ମୋର ଖାଇବା ପିଇବା ସରିଯାଇଛି। ମୁଁ ବାଡ଼ି ପଟକୁ ପଳେଇ ଆସିଛି ଆପଣମାନଙ୍କ ସହିତ ଟିକେ ଫ୍ରିରେ କଥା ହେବା ପାଇଁ। ଆଉ କାଲିଠାରୁ ମୋ ମୁଣ୍ଡ ଟିକେ ଟେନସନ୍ ଅଛି, ମନଟା ଭଲ ଲାଗୁନି। ଆଉ କିଛି କଥା ମୋତେ ଗୋଟେ ଏମିତି ବାଧିଛି, ଭାରି କଷ୍ଟ ଲାଗୁଛି, ଆଉ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କହିବେ, ଗରିବ ହେବାଟା କ'ଣ ପାପ? ଯିଏ ଗରିବ ଘରେ ଜନ୍ମ ହେଇଛି ବା ଗରିବ, ମାନେ ତାର ଫାଇନାନ୍ସିଆଲ୍ ଷ୍ଟାଟସ୍ ଭଲ ନାହିଁ, ସେ କ'ଣ ପାପ କରିଛି? ଗରିବ କିଛି ସେମିତି ମୁଁ କିଛି ଫରକ ଦେଖେନି। କିଏ ଧନୀ ଘରେ, କିଏ ଧନୀ, କିଏ ଧନୀ, ଆ ସହିତ ମୁଁ ମିଶିବି, ତା ଇଏ ଗରିବ, ଇଏ ତା ସାଙ୍ଗରେ ମିଶିବିନି, ଏସବୁ ମୁଁ ଦେଖେନି। ମୁଁ ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ମିଶେ। ମୋତେ ମଣିଷଟା ଭଲ ହେଇଥିବା ଦରକାର। ଧନୀ ଗରିବ କିଛି ମ୍ୟାଟର୍ କରେ ନାହିଁ। ଖରାପ ମଣିଷ ହେଇଥିବ, ଧନୀ ହେଇଥିବ, ତା ସହିତ ମିଶିଲେ ଆମର କ'ଣ ମାନେ କିଛି ଲାଭ ନାହିଁ। ଯଦି ଭଲ ମଣିଷଟେ ହେଇଥିବ କିନ୍ତୁ ଗରିବ ହେଇଥିବ, ତା ସାଙ୍ଗରେ ମିଶିଲେ ତୁମ ଜୀବନର ମୂଲ୍ୟବୋଧ କିଛି ଅଛି। ତ ଧନୀ ଗରିବ ତାର ପରିସ୍ଥିତିକି ନେଇକି ହେଇଥାଏ। ମଣିଷ ତାର କର୍ମ ହଉ ବା ପୂର୍ବଜନ୍ମର ଭଲ ସୁକୃତ ହଉ କିମ୍ବା ଏଇ ଜନ୍ମର କିଛି କର୍ମ ହଉ, ସେଥିପାଇଁ ଧନୀ ଗରିବ ହେଇଥାଏ। ପଇସା ରୋଜଗାର କଲେ ଧନୀ, ପଇସା ରୋଜଗାର ଯଦି ନଥିବ କିମ୍ବା କୌଣସି ପ୍ରକାର ପରିସ୍ଥିତି ଖରାପ ଥିବ, ତାହେଲେ ସେ ଗରିବ। ତ ଏଇଟା କିଛି ପାପ ନୁହେଁ। ତ ଏମିତି କଥା। ତ ମୁଁ ଠାକୁରଙ୍କୁ ଡାକୁଛି, ଆର ଜନ୍ମକୁ ମୋତେ ଆଇଦର ଧନୀ କରିବେ, ପୁରା ଧନୀ, ନହେଲେ ପୁରା ପୁଅର କରିବେ। କାରଣ ଏଇ ଆମର ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକ, ସେମାନେ ସବୁ କ'ଣ କରିବେ? ପ୍ରକୃତରେ କହିବାକୁ ଗଲେ ମିଡ଼ିଲ୍ କ୍ଲାସ୍ ଲୋକ ହେଉଛନ୍ତି ସବୁଠୁ ପୁଅର। କାରଣ ସେମାନେ କୌଣସି ପ୍ରକାର କାମ କରିପାରିବେନି। ତାଙ୍କ ପାଖରେ ଯାହା ବି ସ୍କିଲ୍ ଥାଉ, ଯାହା ବି ନଲେଜ୍ ଥାଉ, ଯାହା ବି ଥାଉ, ସେମାନେ ମାନେ ତାଙ୍କ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି କିଛି କରିପାରିବେ ନାହିଁ। ଗୋଟେ ପାଠ, ଆମେ ପାଠଶାଠ ପଢ଼ିଛେ, ଆମକୁ ଯଦି କୁହାଯିବ ଯାହା ଗୋଟେ ଟେଲର ମେସିନ୍, ଟେଲର କରିକି ବସିବୁ, ଆମେ ବସିପାରିବୁନି। ଖରାପ ଲାଗିବ ଆମକୁ, ମାନେ ଭଲ ଲାଗିବନି। ଆମେ ପାଠଶାଠ ପଢ଼ିଛେ। ମୁଁ ନିଜେ ମୋ କଥା କହୁଛି, ମୁଁ ଭାବି ପାଠଶାଠ ପଢ଼ିଛି, ମୁଁ ଯିବି ଏଇ କାମ କରିବାକୁ, ଟେଲର କାମ, ଚାଷ କାମ। ସେମିତି ମୁଁ ଚାଷ କାମ ଧର କରିବାକୁ ଗଲେ, ଆମେ ଗୋଟେ ଚାଷ କରିବା, ଆମେ ଗୋଟେ ଏମିତି ଲୋକମାନଙ୍କର ମନର ଚିନ୍ତାଧାରା ଏଇଭଳିଆ ଆସେ। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନଙ୍କର ଚିନ୍ତାଧାରା, ବୋହୂ ବାହାରିକି ଯିବ, ଏଇ କାମ କରିବ, ଜବ୍ କରିବ, ସିଏ କରିବ, ନା ନାଇଁ ନାଇଁ, ଆମ ଘରେ ବୋହୂ ଆମର ରହିବ, ସେଗୁଡ଼ା ଯିବେନି। ଆଉ ଧନୀ ଘରର ସେମାନଙ୍କର ଜବ୍ ଦରକାର, ସେମାନେ ସବୁ କରିବେ, ଜବ୍ କରିବେ, ସବୁ କରିବେ, ହାଇ ଫାଇ ଲେବୁଲରେ ସେମାନେ ତ ପଇସା ଅଛି, ସେମାନେ ସବୁ କିଛି କରିପାରିବେ, ସବୁଠିକି ଯାଇପାରିବେ। ଆଉ ଗରିବ ଶ୍ରେଣୀର ଲୋକ, ସେମାନେ ମୂଲ ଲାଗିପାରିବେ, ଫୁଲ ଗୁନ୍ଥି ପାରିବେ, ସବୁ କାମ କରିପାରିବେ। ମିଡ଼ିଲ୍ କ୍ଲାସ୍ ଲୋକ ହିଁ ସବୁବେଳେ ହଇରାଣ ହୁଅନ୍ତି। ଆଉ ମିଡ଼ିଲ୍ କ୍ଲାସ୍ ଲୋକ ସବୁବେଳେ ଦେଖେଇ ବି ହୁଅନ୍ତି। ତାଙ୍କ କତିରେ ଯେତିକି ପଇସା ଥିବ, ଧର 5 ଲକ୍ଷ, ଲକ୍ଷେ ଟଙ୍କା ଅଛି, ସେ 5 ଲକ୍ଷ ଟଙ୍କାର ଗାଡ଼ି କିଣିକି, EMI ଦେଇ ଗାଡ଼ି କିଣିକି ବସିବେ। ଏଇଟା ହେଉଛି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଗରିବ ହେବାର ଗୋଟେ କ'ଣ ମୁଖ୍ୟ କାରଣ। ନା ସେମାନେ କାମ କେଉଁଠି ଯାଇକି ଯେଉଁ ଛୋଟ ମୋଟ କାମ କରିପାରିବେ, ନା ସେମାନେ ନିଜକୁ ପୁରା ପୁଅର ଦେଖାଇ ପାରିବେ, ନା ସେମାନେ କ'ଣ କରିପାରିବେ, ପୁରା ନିମ୍ନ ଶ୍ରେଣୀରେ ଚଳିପାରିବେ, ଚଳି ବି ପାରିବେନି।
ତ ଏଇଟା ମୋର ଗୋଟେ କହିବାର ଥିଲା। କାଲିଠାରୁ ମୋର ମୁଣ୍ଡରେ ଆଡ଼ୁ ସାଡ଼ୁ ପଶିକି ମୁଣ୍ଡରେ ଟେନସନ୍ ଲାଗୁଥିଲା। ତ ଏମିତି କଥା, ଆପଣମାନେ ବିଚାର କରିବେ ମୁଁ କ'ଣ ଠିକ୍ କହୁଛି ନା ଭୁଲ କହୁଛି। ବହୁତ ବହୁତ ଗପି ଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି ଆଉ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଗୋଟେ ଗୋଟେ ନିଶ୍ଚିତ କରିବେ। କମେଣ୍ଟ କରୁନାହାନ୍ତି ଆପଣମାନେ। ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ମୁଁ ବି ଜାଣିପାରୁନି, ଭଲ ଲାଗୁଛି କି ଖରାପ ଲାଗୁଛି। ଯାହା ବି ଗୋଟେ କମେଣ୍ଟ କରିବେ, ଭଲ କି ମନ୍ଦ ଏଇ ବିଷୟରେ ଗୋଟେ କମେଣ୍ଟ କରିବେ। ଆଉ କମେଣ୍ଟ କଲେ ମୋତେ ଭଲ ଲାଗିବ। ଆଉ ଭଲ କମେଣ୍ଟ କରିବେ, ଖରାପ କମେଣ୍ଟ କରିବେନି। ତ ଚାଲନ୍ତୁ, ରହୁଛି, ନମସ୍କାର, ବାଏ ବାଏ, ଟାଟା।